ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ରାଜ୍ୟ ସରକାର ଏବେ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା 1 ତାରିଖ ଲାଗୁ କରୁଛନ୍ତି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। କାରଣ ଆମେ ଯେଉଁ କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଥିଲା, 6 ବର୍ଷ ଯୋଗ ନ ହେବା, ଏବେ ଯେଉଁ UPS ଲାଗୁ ହେଇଛି, ଆମର ପେନ୍ସନ୍ ମିଳୁନି। ଆମେ କମ୍ ଦରମାରେ ରାଜ୍ୟକୁ ଆଗକୁ ନେଇଛୁ, କିନ୍ତୁ ରାଜ୍ୟ ସରକାର ଆମରି କଥା ବିଚାର କରୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀକି, ସ୍ୱାସ୍ଥ୍ୟମନ୍ତ୍ରୀ କି ମୁଖ୍ୟ ଶାସନ ସଚିବକୁ ବହୁତ ଭାବରେ ଲିଖିତ ଏବଂ ଅନୁରୋଧ କରୁଛୁ, ଭେଟିଛୁ, କିନ୍ତୁ ଆମ ଯେଉଁ 5 ଲକ୍ଷ କର୍ମଚାରୀ ଅଛନ୍ତି ଏବଂ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କ ପରିବାର କଥା ବିଚାରକୁ ନିଆଯାଇନି। ଆମେ ଏ ଯୋଜନାକୁ, ଯେଉଁ ଯୋଜନା ଏବେ ଚାଲିଛି ହେବ, ଆମେ ତାକୁ ସଫଳ ରୂପାୟନ କରିବୁ। ଆମେ କାର୍ଡ଼ ବାଣ୍ଟିବା ପାଖରୁ କେମିତି ସ୍ୱାସ୍ଥ୍ୟ ସେବାରେ ଯେଉଁ ଆମର ନର୍ସିଂ, ଫାର୍ମାସିଷ୍ଟ, ଲାବ୍ ଟେକ୍ନିସିଆନ୍, ଅଲଗା ଯେଉଁ ଅଛନ୍ତି ଆମର କର୍ମଚାରୀ, ପୋଲିସ ମାନେ ଦିନ ରାତିକି ଏକ କରିକି, କରୋନା ଦେଖନ୍ତୁ, ଏବେ ବାତ୍ୟା ବନ୍ୟା ହେଇଯିବ, ଛୁଟି ବାତିଲ, ଆମେ ଦିନ ରାତିକି ଏକ କରୁଛୁ। ଆମ ଉପରେ ଟ୍ରକ୍ ଚଢ଼େଇକି ମାଫିଆ ମାନେ ମାରି ଦେଉଛନ୍ତି, ପଙ୍ଗୁ ହେଇଯାଉଛୁ।
ଦୀର୍ଘ 24 ବର୍ଷ ପୂର୍ବରୁ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଚାଲିଥିଲା, ସେଥିରେ ଆପଣ ଅନ୍ତର୍ଭୁକ୍ତ ଥିଲେ କି?
ନାଇଁ, ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ ଠିକ୍ ଇଲେକ୍ସନ ପୂର୍ବରୁ ମାନିଫେଷ୍ଟୋରେ ଯେ ସରକାର ଆସିଲେ ଆମେ ଲାଗୁ କରିବୁ ବୋଲି। ଯେହେତୁ ସରକାର ଚେଞ୍ଜ ହେଇଗଲା, ଇଏ ବି ଏ ଯେଉଁ ନୂଆ ସରକାର ଆସିଲେ, ତାଙ୍କର ପ୍ରାଥମିକତା ଥିଲା କର୍ମଚାରୀଙ୍କ କଥା ବିଚାର କରିବା ପାଇଁ। ସରକାର ଚେଞ୍ଜ ହେଇଗଲେ କ'ଣ ଆମର ଏମ୍ପ୍ଲୟିଙ୍କର ଅସୁବିଧା କ'ଣ ଅଛି? ଆମେ ତ ସେଇ ସରକାର ଘୋଷଣା କରିଥିଲେ, ପୂର୍ବ ସରକାର। ସରକାର ଏବେ ଲାଗୁ କରନ୍ତୁ, କ'ଣ ଅସୁବିଧା ଅଛି? ଆମେ 5 ଲକ୍ଷ ଏବଂ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅନୁରୋଧ କରୁଛୁ, ଯେଉଁ RCM ବ୍ୟବସ୍ଥା ଅଛି ତାହାକୁ ଉଚ୍ଛେଦ କରିକି କର୍ମଚାରୀଙ୍କୁ କ୍ୟାସଲେସ୍ ହେଲ୍ଥ କାର୍ଡ଼।
ଆପଣ ଦାବିପତ୍ର କେବେ ପ୍ରଦାନ କରିବେ?
ଆମେ ଆସନ୍ତା ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀକି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ, ସବ ସଚିବ ଏବଂ ଜିଲ୍ଲାପାଳଙ୍କୁ ଦେବୁ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବା ପାଇଁ। ଯଦି ନ ହେବ, ମାସେ ପରେ ଆମେ ସବୁ କର୍ମଚାରୀ ଯେଉଁ 42ଟା ବିଭାଗର ବିଭିନ୍ନ କ୍ୟାଡର ଅଛି, ମିଳିତ ଭାବରେ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ।